ଆମେ ଆଜି ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆଇରେ ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଉତ୍ତର, ପୃଥିବୀ ଏ ଉପର ସ୍ତର ତଥା ଭୂତ୍ୱକ, ବିରେ ମଧ୍ୟସ୍ତର ତଥା ମାଣ୍ଡଳ ବା ମଧ୍ୟମଣ୍ଡଳ ଏବଂ ସି ଭିତର ସ୍ତର ତଥା କୋର୍ ବା କେନ୍ଦ୍ରମଣ୍ଡଳ, ଏହିପରି ତିନୋଟି ସ୍ତର ଦ୍ୱାରା ଗଠିତ। ସେକେଣ୍ଡ ପଏଣ୍ଟ, ଶିଳା କ'ଣ? ଉତ୍ତର, ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ବି ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଥାର୍ଡ଼ I question, ତିନୋଟି ପ୍ରକାର ଶିଳାର ନାମ ଲେଖ। ଉତ୍ତର, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା ତିନି ପ୍ରକାର ଶିଳାର ନାମ ଅଟନ୍ତି। ଆଇ ବି ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଉତ୍ତର, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ବି ଲାଭା କ୍ରମେ ଶୀଘ୍ର ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଣ ଆଗ୍ନେୟ ଶିଳା କୁହାଯାଏ। ବି ନମ୍ବର ପ୍ରଶ୍ନ, ଶିଳାଚକ୍ର କହିଲେ କ'ଣ ବୁଝାଏ? ଉତ୍ତର, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ବିରେ ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। ଭିଆଇ ଶିଳାର କି କି ବ୍ୟବହାର ରହିଛି? ଉତ୍ତର ଦେଖିବା। ଏରେ କ'ଣ ଦେଇଛି? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ବିରେ କ'ଣ ଥିଲା? କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସେଟ୍ରେ ଆମେ
ଲେଖିବାରେ ଓ ମାର୍ବଲର ଆମେ ଘର ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ସି କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ତାପରେ ଡିରେ କ'ଣ ଦେଖିବା? ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ତାପର କ୍ୱେଶ୍ଚନ୍ ଦେଖିବା। ଭି ଡବଲ ଆଇରେ କ'ଣ ଦେଇଛି? ରୂପାନ୍ତରିତ ଶିଳା କ'ଣ? ଉତ୍ତର ଦେଖିବା। ରୂପାନ୍ତରିତ ଶିଳା ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ବି ଉଦାହରଣ ଦେଖିବା। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଠିକ୍ ଉତ୍ତରଟି ବାଛି ଲେଖ। ଚାରିଟା ଅପସନ୍ ଦେଇ, ତିନିଟା ଅପସନ୍ ଦେଇଛି, ତା ଭିତରୁ ଆମେ ଠିକ୍ ଉତ୍ତରଟି ବାଛି ଲେଖିବା। ଚାଲ ଦେଖିବା ଆଇରେ କ'ଣ ଦେଇଛି। ଆଇରେ ପ୍ରଶ୍ନ, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଏହାର ଉତ୍ତର କର ଦେଲା ଆଗ୍ନେୟ, ଖରେ ଦେଇଛି ଅବକ୍ଷିପ୍ତ, ଗରେ ଦେଇଛି ରୂପାନ୍ତରିତ। କେଉଁ ଶିଳା ସୃଷ୍ଟି ହୋଇଥାଏ? ଏହାର ଉତ୍ତର ହେବ ଆଗ୍ନେୟ। ଆଉ ଦେଖିବା ସେକେଣ୍ଡରେ କ'ଣ ଦେଇଛି? ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କରିଦେଲା ଭୂତ୍ୱକ ନା ମାଣ୍ଟଲ ନା କୋର୍? ଏହାର ଆନ୍ସର ହେବ କୋର୍। ଥାର୍ଡ଼ରେ କ'ଣ ଥିଲା? ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଏ ତିନିଟା କ'ଣ? ଏ କର ଦେଇଛି ଶିଳା, ନା ଖରେ ଦେଲା ଖଣିଜ, ଗରେ ଦେଲା ଜୀବାଶ୍ମ। ଏହାର ଆନ୍ସର କ'ଣ ହେବ? ଏହାର ଉତ୍ତର ହେବ ଖଣିଜ। ତାପରେ ଦେଖିବା ଆଇଭି ପ୍ରଶ୍ନ, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କେଉଁଥିରେ ଜୀବାଶ୍ମ ଥାଏ? ଏ କରିଦେଲା ଅବକ୍ଷିପ୍ତ, ନା ଖ ରୂପାନ୍ତରିତ, ଗରେ ଆଗ୍ନେୟ। କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ ଅବକ୍ଷିପ୍ତ। ଅବକ୍ଷିପ୍ତରେ ହିଁ ଏଇଟା ଥାଏ। ଭି ନମ୍ବର ପ୍ରଶ୍ନ, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? କେଉଁ ସ୍ତରଟି ସବୁଠାରୁ ପୃଥିବୀର ପତଳା ସ୍ତର? ଦେଖ, କରିଦେଲା ଭୂତ୍ୱକ ନା ମାଣ୍ଟଲ ନା କୋର୍, କେଉଁଟା ସବୁଠୁ ପତଳା ସ୍ତର? ଏହାର ଆନ୍ସର ହେଲା କ, ଭୂତ୍ୱକ ହେଲା। ହଗି ପୁରେଇଛନ୍ତି।
ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ ମଧ୍ୟରେ ଆମେ ସମ୍ପର୍କ ସ୍ଥାପନ କରି ଲେଖିବା। ଦେଖ, କରେ କ'ଣ ଦେଲା? ଆଇରେ ଦେଇଛି କୋର୍, କେମିତି ସ୍ଲେଟ୍। ତାପରେ ସେକେଣ୍ଡ ପଏଣ୍ଟ ଦେଲା ଖଣିଜ ଦ୍ରବ୍ୟ, ଶିଳା ଦେଲା। ଆଇଭିରେ ଦେଲା କର୍ଦ୍ଦମ। ସେମିତି ଭିରେ ଦେଇଛି ସିଆଲ। ସେମିତି ଏଇଟାରେ ଦେଇଛି, କରେ ଦେଇଛି ସ୍ଲେଟ୍ରେ ପରିଣତ ହୁଏ, ଖରେ ରାସ୍ତା ବା ଗୃହ ନିର୍ମାଣ ବ୍ୟବହୃତ ହୁଏ। ସବୁ ଦେଇଛି, ଆମେ ତାକୁ ସଜେଇକି ଲେଖିବା। ଚାଲ, ମୁଁ ତୁମକୁ ଉତ୍ତରଟା କହିଦେଉଛି। ଉତ୍ତର କ ସ୍ତମ୍ଭ, ଖ ସ୍ତମ୍ଭ, ଏଠି ପୁରା ଆନ୍ସର୍ ଦେଇଦେଇଛି। ଦେଖ, ଆଇରେ ଦେଇଛି କୋର୍। କୋର୍ରେ କ'ଣ ହେବ? ସବୁଠାରୁ ଗଭୀରତମ ସ୍ତର। ସେଇଭଳି ସେକେଣ୍ଡରେ ଦେଇଥିଲା ଖଣିଜ ଦ୍ରବ୍ୟଟା କ'ଣ ନା ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଦେଖ, ସେମିତି ଥାର୍ଡ଼ ପଏଣ୍ଟ ଥିଲା ଶିଳା, ଖ ନମ୍ବରଟା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ଆଇଭିରେ ଥିଲା କର୍ଦ୍ଦମ। କର୍ଦ୍ଦମଟା କ'ଣ ନା କରେ ସ୍ଲେଟ୍ରେ ପରିଣତ ହୁଏ। ସେମିତି ଭି ଆଇରେ, ଭିରେ କ'ଣ ଦେଇଛି? ସିଆଲ। ସିଆଲ।